ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ। ଆଜି ଥିଲା ରାସ ପୂର୍ଣ୍ଣମୀ। ଆମେ ଆସିଥିଲୁ ହାଇଦ୍ରାବାଦରେ ଥିବା ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ। ଜଗନ୍ନାଥ ମନ୍ଦିରରେ ସନ୍ଧ୍ୟା ଆଳତି କଲୁ, ମହାଦୀପ ଦର୍ଶନ କଲୁ, ମନ୍ଦିର ପରିକ୍ରମା କଲୁ। ଜଗନ୍ନାଥଙ୍କୁ ଦର୍ଶନ କରି ପାର୍ଶ୍ୱ ମନ୍ଦିରରେ ସମସ୍ତ ଦେବାଦେବୀଙ୍କୁ ଦର୍ଶନ କଲୁ। ପିଲାମାନଙ୍କୁ 22 ପାହାଚରେ ଗଡ଼େଇଲୁ। ପିଲାମାନେ ବହୁତ ଖୁସି ହେଲେ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं योगिभिर्ध्यानगम्यं वन्दे ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ଜୟ ଜଗନ୍ନାଥ। ପ୍ରସାଦ ଖାଇବା ପାଇଁ ଲମ୍ବା ଲାଇନ୍ ଥିଲା। ଲୋକମାନେ ଲମ୍ବା ଲାଇନ୍ କରିଥିଲେ। ବହୁତ ସମୟର ପ୍ରତୀକ୍ଷା ପରେ ଆମେ ପ୍ରସାଦ ଗ୍ରହଣ କଲୁ।
ସିଆଡ଼କୁ ପଳାଅ, ସିଆଡ଼କୁ ପଳାଅ। ଚାଲ ଚାଲ, ଆଉଛୁ। ଅନେଇ ଦିଅ ଏଇଠି, ସେଠି ନୋ ଫଟୋଗ୍ରାଫି। ନିଅ, ଆମ ନିଅ, ସେଇଠୁ ନିଅ। ଚାଲିଛି।
ତୁ ପାଟିରେ ଆଙ୍ଗୁଳି ପୁରେଇ କ'ଣ କଲୁ? ପ୍ରସାଦ।
ଚାଲ ଚାଲ, ତମେ ଦେଖାଅ, ଯାଅ ଉପରକୁ ଯାଅ।
ହଁ। କାହିଁକି ଆଉ ଯିବନି?
ଦେଖନ୍ତୁ, ପ୍ରସାଦ ପାଇଁ କେତେ ବଡ଼ ଲମ୍ବା ଲାଇନ୍। ଆମେ ବି ଲାଇନ୍ରେ ଛିଡ଼ା ହେଇଛୁ। ବହୁତ ସମୟ ହେଲାଣି ଛିଡ଼ା ହେଲୁଣି। ବହୁତ ସମୟର ଅପେକ୍ଷା ପରେ ଆମକୁ ଫାଇନାଲି ପ୍ରସାଦ ମିଳିବାକୁ ଯାଉଛି। ୟକ୍ଷୁକୁ ନିଦ ଆସିଗଲା।
ଶୋଇଲୁଣି ନା କ'ଣ?
ଧାଡ଼ିରେ ଛିଡ଼ା ହେଇ ସିଏ ବି ଥକିଗଲା, ତାକୁ ବି ନିଦ ଆସିଗଲା। ତା ବଡ଼ ମାମି କୂଳରେ ଶୋଇଗଲାଣି।
ଶୋଇପଡ଼ିଲି ବାବା। ବାବା ଆସ।
ଅନ୍ନପ୍ରସାଦ ମିଳିଗଲା, ତା ସହିତ କ୍ଷୀରି ବି ମିଳିଛି। ୟକ୍ଷୁ କ୍ଷୀରି ଖାଉଛି, ଦିକ୍ଷୁ ତାର ଅନ୍ନ ଖାଉଛି। ଆମେ ବି ଖୁସିରେ ଖାଇଲୁ। ଆପଣମାନେ ବି ଆସନ୍ତୁ, ଆମ ସହିତ ଖୁସି ହେଇକି ଖାଇବେ।
ଖାଇବ, ସେ ଖାଇବ, ଖାଇବ। ଧନ, ଏଇଠିକି ଆମେ କହିଦଉଛୁ, ଆମେ ଟିକେ ପଛକୁ ବସିଥିଲେ ହେଇଥାନ୍ତା। ପଛେଇ ଯାଅ।
ପ୍ରସାଦ ଖାଇସାରିବା ପରେ ଆମେ ସନ୍ଧ୍ୟା ଦୀପ ଦର୍ଶନ କରି, ମହାପ୍ରଭୁଙ୍କୁ ଶେଷ ଥର ପ୍ରଣାମ କରି ଘରକୁ ଫେରିଲୁ। ଆସିଲା ବେଳେ ଟିକେ ଫଟୋ ଉଠେଇକି ଆସିଲୁ। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ।
ఇక్కడ పెట్టుకున్నాం, ఇట్లా ఒత్తిడి దీపాలు తెచ్చి పెట్టుకున్నాము.
ବଡ଼।
ଆସ ଆସ।